ଆପଣମାନେ ତ ସମସ୍ତେ ଜାଣିଛନ୍ତି ପଇଡ଼ ପାଣି ଦେହ ପାଇଁ କେତେ ଉପକାରକ ସକାଳୁ ପିଇଲେ। ତ ମୁଁ ସେଇଥିପାଇଁ ପଇଡ଼ ପାଣି ଟିକେ ପିଇ ପାଇ ଦେଇକି ରେଡ଼ି ହେଇକରି ଆମେ ସାହୁ ବାବୁର ମୋର ବାହାରି ପଡ଼ିଲୁ ମେଡ଼ିକାଲ ଚେକଅପ୍ କରିବା ପାଇଁ। ଆମର ସାହୁ ବାବୁର ମୋର ଯାଇକି ମେଡ଼ିକାଲରେ ପହଞ୍ଚିଗଲୁ। ସବୁ ଚେକଅପ୍ ସରିଲା। ଚେକଅପ୍ ସରୁ ସରୁ 2ଟା ବାଜିଗଲା। ଆମେ ଆଉ କ'ଣ କରିବୁ ଭାବିଲୁ, ସେଇଥିପାଇଁ ବାଟରୁ ବିରିୟାନୀ ନେଇ ଆସିଲୁ ଦ୍ୱିପହରେ ଘରେ ଆସି ଖାଇବା ପାଇଁ। ଖାଇ ଦେଇ ସାରିଲା ପରେ ସନ୍ଧ୍ୟାବେଳକୁ ଆମେ ଟିକେ ବାହାରିଗଲୁ ସାହୁ ବାବୁର ମୋର ଚାହା ପିଇବା ପାଇଁ। ଚାହା ପିଇ ସାରିଲା ପରେ ସାହୁ ବାବୁ ଗଲେ ନଣ୍ଡା ହେବା ପାଇଁ, ତାଙ୍କ ରୁପି ହେଉଛି ଯେହେତୁ। ସେ କ'ଣ କଲେ, ନଣ୍ଡା ହେଇସାରିଲା ପରେ ମୁଁ ସାହୁ ବାବୁଙ୍କୁ କହିଲି, ଚାଲ ଟିକେ ଆଜି ସନ୍ଧ୍ୟାବେଳକୁ ଚାଟ୍ ଟିକେ ଖାଇବାକୁ ମୋର ବହୁତ ମୁଡ଼୍ ହେଉଛି। ସାହୁ ବାବୁ କହିଲେ, ହଉ ଚାଲ ଯିବା। ଚାଟ୍ ଆମେ ଗଲୁ ଖାଇବା ପାଇଁ। ମୁଁ ଚାଟ୍ ଫଟାଫଟ ଖାଇଦେଲି। ବାଟରେ ଆସିଲା ବେଳକୁ ଇସ୍କନ ଠାକୁର ଦେଖାହେଲେ। ଠାକୁର ଆମେ ଦେଖି ଦର୍ଶନ କଲୁ। ବଳଦ ଗାଡ଼ି ଦେଖି ବହୁତ ଖୁସି ଲାଗିଲା। ଆସିକି ଫ୍ରେଶ୍ ଫ୍ରାସ୍ ହେଇଗଲି। ଦେଖନ୍ତୁ, ମୁହଁ ଧୋଇ ଦେଇକି ଫ୍ରେଶ୍ ହେଇଗଲି। ଏଇଟା ଗୋଟେ ଲିମ୍ବର ପତ୍ର, ଯେଉଁଟାକି ମୁଁ ଘରେ ନିଜେ ବନେଇଛି ସ୍ପ୍ରେ କରିବା ପାଇଁ। ତାକୁ ଲଗାଇବା ଦ୍ୱାରା ମୁହଁରୁ କୀଟାଣୁ ହଟିବ, ତାହାଙ୍କୁ ଦାଗ ଫାଗ ବି କମିବ। ଆଉ ଯଦି